ଅନ୍ତରରାଜ୍ୟ ବାଇକ୍ ଚୋରା ରାକେଟର ପର୍ଦାଫାଶ କରିଛି ଜୟପୁର ଟାଉନ ପୋଲିସ। ଏହି ବାଇକ୍ ରାକେଟରେ ଜଡ଼ିତ 5 ଜଣଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ 16ଟି ଚୋରା ବାଇକ୍ ଉଦ୍ଧାର ହୋଇଥିବା ନେଇ ଆଜି ଏକ ପ୍ରେସମିଟ୍ ଯୋଗେ ସୂଚନା ଦେଇଛନ୍ତି ଜୟପୁର ଟାଉନ ଥାନା ଅଧିକାରୀ ବାଲେଶ୍ୱର ଗିଧି। ଦୀର୍ଘଦିନ ଧରି ଏହି ରାକେଟ କୋରାପୁଟ ଜିଲ୍ଲା ସହ ଛତିଶଗଡ଼, ନବରଙ୍ଗପୁର, ଏମିତି ଆନ୍ଧ୍ରପ୍ରଦେଶରୁ ବି ଏହି ଚୋରି ଗ୍ୟାଙ୍ଗ ବାଇକ୍ ଚୋରି କରିବାରେ ବେଶ୍ ସକ୍ରିୟ ଥିବା ତଦନ୍ତରୁ ଜାଣିବାକୁ ପାଇଛି ପୋଲିସ। ଏହି ଗ୍ୟାଙ୍ଗକୁ ଠାବ କରି ଗ୍ୟାଙ୍ଗର 5 ଜଣ ସଦସ୍ୟଙ୍କୁ ପୋଲିସ ଧରିବାରେ ସଫଳ ହୋଇଛି। ଜବତ ହୋଇଥିବା 16ଟି ବାଇକ୍ ମଧ୍ୟରେ 6 ଗୋଟି ବୁଲେଟ ଓ ଆପାଚି ଭଳି ଦାମୀ ବାଇକ୍ ମଧ୍ୟ ରହିଛି। ଦୁର୍ବୃତ୍ତମାନେ ବାଇକ୍ ଚୋରି କରିବା ପରେ ତାହାର ନକଲି ଆରସି ବୁକ୍ ତିଆରି କରି ପରେ ଚୋରି ବାଇକ୍କୁ ଲୋକଙ୍କ ନିକଟରେ ବନ୍ଧକ ରଖୁଥିଲେ। ସେମାନେ ଜଗଦଲପୁର, କୋଟପାଡ଼, ନବରଙ୍ଗପୁର, ଜୟପୁର ସହର, କୋରାପୁଟ ସହର ଓ ଆନ୍ଧ୍ରର ସାଲୁର ଅଞ୍ଚଳରୁ ବାଇକ୍ ଚୋରି କରି ଆଣି ବନ୍ଧକ ରଖୁଥିଲେ ବୋଲି ସୂଚନା ଦେଇଛି ଟାଉନ ପୋଲିସ। ଦୀର୍ଘ ଦିନ ପରେ ଏମାନଙ୍କୁ କାବୁ କରିବାରେ ସଫଳ ହୋଇଛି ଜୟପୁର ଟାଉନ ପୋଲିସ। ଏହି ମାମଲାରେ ଗୋଟିଏ ଗ୍ୟାଙ୍ଗକୁ ଟାଉନ ପୋଲିସ ଗିରଫ କରିଥିବା ବେଳେ ଅନ୍ୟ ଏକ ଗ୍ୟାଙ୍ଗକୁ ଖୋଜୁଛି ପୋଲିସ। ଗିରଫ 5 ଜଣ କୋରାପୁଟ ଜିଲ୍ଲାର ହୋଇଥିବା ବେଳେ ସେମାନଙ୍କ ନାମରେ ପୂର୍ବରୁ ଏକାଧିକ ଅପରାଧୀ ମାମଲା ରୁଜୁ ଥିବା ଜୟପୁର ଥାନା ଅଧିକାରୀ ସୂଚନା ଦେଇଛନ୍ତି।